ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ଚନ୍ଦକା ଥାନା ଗୋଠପାଟଣାରେ ଥିବା ଆକ୍ରୋପୋଲିସ୍ ଆପାର୍ଟମେଣ୍ଟରୁ ବଡ଼ ଧରଣର ଚୋରି ହୋଇଛି। ଜଣେ ଅବସରପ୍ରାପ୍ତ ବୈଜ୍ଞାନିକ ତାଙ୍କର ପତ୍ନୀଙ୍କ ସହିତ ବିଦେଶ ଭ୍ରମଣରେ ଯାଇଥିବା ବେଳେ ଘରୁ ଅଧା କିଲୋ ସୁନା ଅଳଙ୍କାର ନେଇଯାଇଛନ୍ତି ଦୁର୍ବୃତ୍ତ। ପାର୍ବଣ ପୂର୍ବରୁ ଆପାର୍ଟମେଣ୍ଟ ଲୁଟେରା ଆକ୍ଟିଭ ହେବା ପରେ ଏବେ ଚିନ୍ତାରେ କମିଶନରେଟ୍ ପୋଲିସ।
ପାର୍ବଣ ଋତୁରେ ପୋଲିସକୁ ଚ୍ୟାଲେଞ୍ଜ। ଆକ୍ଟିଭ ହେଲେ ଆପାର୍ଟମେଣ୍ଟ ଲୁଟେରା। ବୈଜ୍ଞାନିକଙ୍କ ଘରୁ ନେଇଗଲେ ଅଧା କିଲୋ ସୁନା। ବଢ଼ିଲା କମିଶନରେଟ୍ ପୋଲିସର ଚିନ୍ତା। ରାଜଧାନୀରେ ମାତିଛନ୍ତି ଆପାର୍ଟମେଣ୍ଟ ଲୁଟେରା। ଚନ୍ଦକା ଥାନା ଗୋଠପାଟଣାରେ ଥିବା ଆକ୍ରୋପୋଲିସ୍ ଆପାର୍ଟମେଣ୍ଟରୁ ବଡ଼ ଧରଣର ଚୋରି ହୋଇଛି। ଆପାର୍ଟମେଣ୍ଟର ଇ ବ୍ଲକର ଫ୍ଲାଟ୍ ନମ୍ବର 506ରେ ରହୁଥିବା ଅବସରପ୍ରାପ୍ତ ବୈଜ୍ଞାନିକ ନାରାୟଣ ପରିଡ଼ାଙ୍କ ଘରୁ ନେଇଗଲେ 50 ଭରି ସୁନା ଅଳଙ୍କାର ସମେତ 40ରୁ ଉର୍ଦ୍ଧ୍ୱ ରୂପା କଏନ୍। ବିଦେଶରେ ରହୁଥିବା ପୁଅ ପାଖକୁ ପତ୍ନୀଙ୍କ ସହ ଯାଇଥିବା ବେଳେ ଗତ 11 ତାରିଖରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଆଉ ବିଦେଶରେ ଥାଇ ମୋବାଇଲରେ ନିଜ ଘରର ଚିତ୍ର ଦେଖିଲେ ବୈଜ୍ଞାନିକ ନାରାୟଣ ପରିଡ଼ା। ପତ୍ନୀଙ୍କ ସହ ପହଞ୍ଚିବା ପରେ ଘରର ଚିତ୍ର ଥିଲା ହୃଦୟ ବିଦାରକ, କାରଣ 35 ବର୍ଷର ସ୍ମୃତିକୁ ନେଇଗଲେ ଦୁର୍ବୃତ୍ତ। ବିବାହ ବେଳେ ଯେଉଁ ସୁନା ଅଳଙ୍କାର ମିଳିଥିଲା, ତାକୁ ଚୋର ନେଇଯାଇଛନ୍ତି।
ଆମର ସୁନା ଗୁଡ଼ିକ ଏଇଠି ନଥିଲା। ଆମର ସୁନା ଗୁଡ଼ିକ ଥିଲା ଜାମଶେଦପୁରରେ। ଆମର ଜାମଶେଦପୁରରେ ଗୋଟେ ଘର ଥିଲା। ତାକୁ ଆମେ ଏଇଠି ରହିଲା ପରେ ତାକୁ ଏବେ ବର୍ତ୍ତମାନ ଗତ ବର୍ଷ ତାକୁ ଡିସ୍ପୋଜ୍ ଅଫ୍ କଲୁ। ଡିସ୍ପୋଜ୍ ଅଫ୍ କଲୁ, ଆମେ ତାକୁ ଧରି ପଳେଇ ଆସିଲୁ। ଏଇଠି ଧରି ଆସିକି ଏଇଠି ରଖିଲୁ, ଏଇଠି ଚୋରି ହେଇଗଲା। ସେଇ ମୁହୂର୍ତ୍ତରେ ମୁଁ ଆଉ ଆମର ମୁହଁ ଖୋଲା, ମିସେସ୍ କାନ୍ଦ ଆରମ୍ଭ କରିଦେଲେ। ମୁଁ ଆଉ ମୋର କିଛି ଉପାୟ ଦିଶିଲାନି।
12 ତାରିଖ ଦିନ ଆମର ସୋସାଇଟି ଲୋକମାନେ କହିଲେ, ଆପଣଙ୍କର ଘର ତାଲା କଟା ହେଇଛି ସେ। ତାପରେ ଆମେ ଶୁଣି ସେ ଭିତରକୁ ପଶିଲେ। ସେମାନେ ପଶି ଦେଖିଲେ ଯେ ସେମାନେ ଇଏ ପୋଲିସକୁ ଡାକିକି ସେ ଯାହା ଦେଖିଲୁ, ସେଥିରେ ଆମେ ତ ଜାଣିନଥିଲୁ ଆମର କ'ଣ ଯାଇଛି, ଆମେ ଜାଣିନଥିଲୁ। ଖାଲି ଡବା ଗୁଡ଼ା ଦେଖା ଆସିଲା ପରେ ଦେଖିବାକୁ ମାନେ ଘରେ କିଛି ମୋର ସୁନା ନାହିଁ।
ନ୍ୟାସନାଲ ମେଟାଲର୍ଜିକାଲ ଲାବୋରେଟୋରୀର ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟ ହେଉଛନ୍ତି ନାରାୟଣ ପରିଡ଼ା। ଚାକିରିରୁ ଅବସର ନେବା ପରେ ସ୍ତ୍ରୀଙ୍କ ସହ ଆକ୍ରୋପୋଲିସ୍ ଆପାର୍ଟମେଣ୍ଟରେ ରୁହନ୍ତି। ପୁଅ ୟୁରୋପରେ ଚାକିରି କରିଥିଲେ। ସେପଟେ ଆପାର୍ଟମେଣ୍ଟରୁ ଚୋରି ପରେ ଆତଙ୍କିତ ଅଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ନିଜ ସୁରକ୍ଷା ପାଇଁ ଆପାର୍ଟମେଣ୍ଟରେ ଘର କିଣି ରହୁଥିବା ବେଳେ ଏହି ଘଟଣା ପରେ ସମସ୍ତେ ଭୟଭୀତ, କାରଣ ଆପାର୍ଟମେଣ୍ଟରେ ପାଚେରୀ ଭାଙ୍ଗି ଯାଇଥିବା ବେଳେ ସିସିଟିଭି ଅଚଳ ହୋଇପଡ଼ିଛି। ଏନେଇ ବିଲ୍ଡର ଓ ଚନ୍ଦକା ପୋଲିସ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା କହିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା।
ଆପାର୍ଟମେଣ୍ଟ ଜମା ସୁରକ୍ଷିତ ନୁହଁ। ଆମେ ମାନେ ଇନଫ୍ୟାକ୍ଟ ନଥିଲା ମୂଳରୁ ଆମେ ଏ ବିଷୟରେ ସମସ୍ତଙ୍କୁ ଅବଗତ କରେଇଛୁ। ବିଲ୍ଡରକୁ ବାର ବାର ଚିଠି ଦ୍ୱାରା ଅବଗତ କରେଇଛୁ। ଆଉ ତା ଛଡ଼ା ଏଠି ମଝିରେ ଆମର ପୋଲିସ ପବ୍ଲିକ ଗୋଟେ ରିଲେସନ ଗୋଟେ ମିଟିଂ ବି ହେଇଥିଲା। ବିଲ୍ଡର ତାକୁ ମାନେ ମହୋଦୟ ନିଜେ ବି ଆରେଞ୍ଜ କରିଥିଲେ ତାକୁ। ସେଠି ବି ତାଙ୍କ ପ୍ରେଜେନ୍ସରେ, ପୋଲିସଙ୍କ ପ୍ରେଜେନ୍ସରେ ଏସବୁ ଜିନିଷ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମର ଏଠି ବାଉଣ୍ଡରୀ ନାହିଁ, ଏଠି ବାଉଣ୍ଡରୀ ନାହିଁ, ଅଧା ଗଢ଼ା ବାଉଣ୍ଡରୀ।
ମୁଁ ତ ଭାବୁଛି ଯଦି ସେ ସାର୍ ଆଜି ଆମର ସିନିୟର ସାଇଣ୍ଟିଷ୍ଟ ବୈଜ୍ଞାନିକ ଥିଲେ, ଆଉ ଇଏ ଯେଉଁ ଭାବରେ ଆସିଛନ୍ତି, ତ ଇଏ ତ ବୋଧେ ତାଙ୍କୁ ଦୁଇ ଜଣଙ୍କୁ ମର୍ଡର କରିଦେଇକି ପଳେଇଥାନ୍ତେ। ଆଉ ଏଠି ସିକ୍ୟୁରିଟିର କୌଣସି ମାନେ ଅତାପତା ନାହିଁ, ସିକ୍ୟୁରିଟି ନାହିଁ, ଏଠି ବାଉଣ୍ଡ୍ରି ୱାଲ୍ ନାହିଁ, ସିସିଟିଭି 6 ମାସ ହେଲା କାମ କରୁନି।
ଦିଟା ପିଲା ହେଲମେଟ୍ ଲଗେଇଥିଲେ ଆଉ ପିଠି ପଟେ ବ୍ୟାଗ୍ ପକେଇଥିଲେ। ତ ସିଏ ମୁଁ ଜଷ୍ଟ ସାମ୍ନା ଘରୁ ବାହାରିକି ଆସିଲା ବେଳେ ମୋ ଡୋର୍ ସାମ୍ନାରେ ବୁଲୁଥିଲେ। ତ ମୋତେ ଗୋଟେ ଡାଉଟ୍ ଲାଗିଲା। ମୁଁ କହିଲି, ମୋ ଘର ଖୋଲିକି ଏମାନେ ପଶିଥିଲେ କି? ତ ମୁଁ ପଚାରିଲି ସେମାନଙ୍କୁ, ତମେ କାହାକୁ ଖୋଜୁଛ? ସିଏ କହିଲେ, ଆମେ ବା ଏଇଠି ରହୁଛୁ। ତ ମୁଁ କହିଲି ତାଙ୍କୁ, ରହୁଛ ତ ଘର ଜାଣିପାରୁନ କି? ତ ସେମାନେ ହସିଲେ।
ରାଜଧାନୀରେ ଏବେ ପାର୍ବଣ ଋତୁ ଆରମ୍ଭ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ଲୁଟେରା। ସେମାନଙ୍କ ଉପରେ ନଜର ରଖିବାକୁ ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଆଉ ଏହି ସମୟରେ ଆପାର୍ଟମେଣ୍ଟ ଲୁଟ୍ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।